କି ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ପରମେଶ୍ୱର ପ୍ରଭୁ, ଗୌରବ ସମ୍ଭ୍ରମ ପୂଜା ବନ୍ଦନା ତୁମେ ପାଅ। ଏ ସମୟରେ ଆମେ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ତୁମେ ଆମ୍ଭମାନଙ୍କୁ ଆଶୀର୍ବାଦ କରିଥିବାରୁ। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କର କ୍ଷେତ୍ରରେ, ବାଡ଼ରେ ଏବଂ ବିଲରେ ପ୍ରଭୁ, ଆମ୍ଭେମାନେ ଯେଉଁ ବିହନ ବୁଣିଥିଲୁ, ପ୍ରଭୁ, ତୁମେ ଆଶୀର୍ବାଦ କରିଥିବା ଦ୍ୱାରା ଆଜି ଏହି ସମସ୍ତ ଶସ୍ୟ ବିଡ଼ା ଘେନି ପ୍ରଭୁ, ତୁମର ସେ ପବିତ୍ର ପ୍ରାଙ୍ଗଣ ନିକଟରେ, ତୁମର ସେ ପବିତ୍ର ମନ୍ଦିର ନିକଟରେ ଆମ୍ଭେମାନେ ଯେଉଁ ସମସ୍ତ ଆଶୀର୍ବାଦ ମଙ୍ଗଳଦାନ ନେଇଯିବୁ, ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଆଶୀର୍ବାଦ କର ଏବଂ ଆଜିର ସମସ୍ତ ସେବା କାର୍ଯ୍ୟରେ ତୁମେ ଉପସ୍ଥିତ ହୋଇ ତୁମେ ଗୌରବ ପ୍ରଶଂସା ତୁମେ ପାଅ। ପ୍ରିୟ ପ୍ରଭୁ, ଆମ୍ଭେମାନେ ପ୍ରଶଂସା କରୁ କରୁ ପ୍ରଭୁ, ଆମ୍ଭେମାନେ ନଗର ପରିକ୍ରମଣ କରିବୁ। ଏ ସମସ୍ତ କାର୍ଯ୍ୟରେ ତୁମେ ଆଶୀର୍ବାଦ କର, ତୁମେ ଗୌରବ ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍।
Hallelujah, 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 hallelujah. बोलो यीशु मसीह की, बोलो यीशु मसीह की। ଶସ୍ୟ ବିଡ଼ା ଉତ୍ସର୍ଗ ପର୍ବ କି। ଆଉ ଥରେ ବୋଲ, ଆଉ ଥରେ ବୋଲ। ଆସନ୍ତୁ, ଆମ୍ଭେମାନେ ଏହି ଶସ୍ୟକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରି ପ୍ରାର୍ଥନା କରିବା। ଆସ ଆଗାର ବେର ନେବା। Hallelujah, hallelujah, hallelujah. ଜୀବନ୍ତ ପରମେଶ୍ୱର ପ୍ରଭୁ, ଆମ୍ଭେମାନେ ତୁମ ଚରଣ ତଳେ ପ୍ରଭୁ ଏହି ଶସ୍ୟ ବିଡ଼ା ଉତ୍ସର୍ଗ କରି ପ୍ରାର୍ଥନା କରୁଛୁ। ତୁମ ସେ ଦାସ ଦାସୀମାନଙ୍କୁ ତୁମେ ଆଶୀର୍ବାଦ କଲ। ସମସ୍ତ ପ୍ରଭୁ କ୍ଷେତ୍ର ମଧ୍ୟରେ, ସମସ୍ତ ପରିଶ୍ରମ ମଧ୍ୟରେ ଆଦ୍ୟ ବୃଷ୍ଟି ଦେଲ, ଶେଷ ବୃଷ୍ଟି ଦେଲ। ପ୍ରଚୁର ଭାବରେ ଅମଳ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଲ। ଏହି ଅବସରରେ ପ୍ରଭୁ ଆମ୍ଭେମାନେ ଏହି ବିଡ଼ାକୁ ପ୍ରଭୁ ତୁମ ଚରଣ ତଳେ, ତୁମ ସମ୍ମୁଖରେ ଉତ୍ସର୍ଗ କରି ପ୍ରାର୍ଥନା କରୁଛୁ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମେ ସ୍ୱର୍ଗରୁ ଓହ୍ଲାଇ ଆସ ବାପା। ଏହି ସମସ୍ତ ବିଡ଼ା, ଏ ସମସ୍ତ ଶସ୍ୟ, ଏ ସମସ୍ତ ନୈବେଦ୍ୟକୁ ତୁମେ ଗ୍ରହଣ କରି ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। କ୍ଷେତ୍ର ମଧ୍ୟରେ ପ୍ରଭୁ ସେମାନେ ପରିଶ୍ରମ କଲେ, ବାଡ଼ ମଧ୍ୟରେ ସେମାନେ ପ୍ରଭୁ ଗଛ ଲଗେଇଲେ। ପ୍ରଭୁ, ଅନେକ ପରିଶ୍ରମ ପରେ ପ୍ରଭୁ ଆଜି ଏକ ସୁନ୍ଦର ପ୍ରଭୁ ଶସ୍ୟ ପାଚିଯିବା ଦ୍ୱାରା ପ୍ରଭୁ କଣ କରି ପରିତ୍ରାଣକର୍ତ୍ତା, ଆଶୀର୍ବାଦଦାତା, ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସକଳ ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ସଦାପ୍ରଭୁ ତୁମ୍ଭମାନଙ୍କର ନୈବେଦ୍ୟ ଗ୍ରହଣ କରି ସଦାପ୍ରଭୁ ତୁମ୍ଭମାନଙ୍କୁ ବହୁ ରୂପେ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ସଦାପ୍ରଭୁ ତୁମ୍ଭମାନଙ୍କର କ୍ଷେତ୍ର, ତୁମ୍ଭମାନଙ୍କର ଫସଲ, ତୁମ୍ଭମାନଙ୍କର ଅମାର, ତୁମ୍ଭମାନଙ୍କର ସମସ୍ତ ଥିରେ ସଦାପ୍ରଭୁ ତୁମ୍ଭମାନଙ୍କୁ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ପୁଣି ଚେତନା ବିଶେଷ କରି ଏ ଶସ୍ୟ ବିଡ଼ା ପ୍ରତି ଏବଂ ତୁମର ସେ ଦାସ ଦାସୀମାନଙ୍କର କ୍ଷେତ୍ର ପ୍ରତି, ପ୍ରତ୍ୟେକ ପ୍ରତି ସାହାଯ୍ୟ ଏବଂ ଉପକାର କରନ୍ତୁ। ପ୍ରଦୀପ ପ୍ରଜ୍ୱଳନ କରିବା, କାରଣ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଯେତେବେଳେ ତୁମେମାନେ ଏହି ପର୍ବ ପାଳନ କରିବ, ପ୍ରଥମ ଜାତ ସନ୍ତାନ ଆମ୍ଭ ନିକଟକୁ ଆଣିବ। ତେଣୁ ଆଜି ଆମମାନଙ୍କର ସନ୍ତାନମାନେ ଆଣିଛୁ। ଆସନ୍ତୁ ଆମମାନେ ପ୍ରଦୀପ ପ୍ରଜ୍ୱଳନ କରିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଥମ ଜାତ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ। କର୍ତ୍ତାମାନେ ହସ୍ତ ଉତ୍ତୋଳନ କରନ୍ତୁ। ଆମେ ଆମମାନେ ପ୍ରାର୍ଥନା କରିବା। ଯେତେ ପ୍ରଥମ ଜାତ ସନ୍ତାନମାନଙ୍କୁ ଆମେ ପ୍ରାର୍ଥନା କରିବା। ପବିତ୍ର, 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 ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ସେ ଆଦେଶ ଅନୁସାରେ ପ୍ରଭୁ ତୁମେ ସେଦିନ ପ୍ରଭୁ ମୋଶାଙ୍କୁ କହିଲ, ତୁମ୍ଭେମାନେ ଯେତେବେଳେ ପର୍ବ ପାଳନ ତୁମେ ଆଣିବ।
ହେ ପ୍ରିୟ ପ୍ରଭୁ, ଆଜି ତୁମ ନିକଟରେ ଏହି ପ୍ରଥମ ଜାତ ସନ୍ତାନମାନେ ଆଣିଛୁ ବାପା। ଏ ସମସ୍ତଙ୍କର ନାମ ତୁମେ ଜାଣିଛ। ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ଦୀର୍ଘାୟୁ କର, ସେମାନଙ୍କୁ ତୁମେ ଦୟାକରି ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଯେତେ ଜଣ ପ୍ରଭୁ ପ୍ରଥମ ଜାତ ସନ୍ତାନ, ପ୍ରତ୍ୟେକଙ୍କ ଉପରେ ତୁମ ସେ ଆଶୀର୍ବାଦର ହସ୍ତ ଦିଅ। ପ୍ରତ୍ୟେକଙ୍କୁ ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ। ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା, ଆଶୀର୍ବାଦଦାତା ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ ଆମେନ୍।
ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର।
ହଉ।